ମୋତେ ଲାଗୁଛେ ପୂର୍ବତନ ବିଧାୟକ ଗୋଟେ ଇମେଚୁର୍ଡ ବିଧାୟକ ଥିଲେ, ଯେନ୍ଥିଲାଗି ବରଗଡ଼ ଜିଲ୍ଲାର ଡେଭଲପମେଣ୍ଟ ନାଇଁ ହେଇପାରିଲା। ନିଜର ଇମେଚୁରିଟିକେ ଫେର୍ ଘାଏ ସେ ପ୍ରତିପାଦନ କଲେ। 10 ବରଷ ଭିତରେ ଯାହା ଇମେଚୁରିଟି ପ୍ରତିପାଦନ କଲା, ସାଙ୍ଗେ ସାଙ୍ଗେ ଇ କଥା କହିକିରି ନିଜର ବୁଦ୍ଧି ବିବେକ କେତେ ଅଛି ସେ ସମାଜକେ ଦେଖେଇଦେଲେ। ଇଏ ବାଲି ଚୋରିଟା ବରଗଡ଼େ କିଏ ଆରମ୍ଭ କଲା? ତାଙ୍କର ବଡ଼ ଭାଇ ବିଗ୍ ବସ୍ ବୋଲୁଥିଲେ, ଆଜକାଲି କେନ ଲୁକି ଗଲେନ। ସେ ଏଇ ବାଲି ମାଫିଆମାନଙ୍କର ଗୁରୁ ଥିଲେ। ଆଉ ଯେନ୍ ଯେନ୍ ବାଲି ମାଫିଆ ମାନେ ଆଜି ବାଲି ଚୋରି କରୁଛନ୍, ସେମାନେ ବିଗତ ଦିନରେ ଏ ବରଗଡ଼ ଛୋଟ ସହରରେ ସମସ୍ତେ ଜାଣିଛନ୍ କେନ୍ ଦଳ ଲାଗି ପ୍ରଚାର କରୁଥିଲେ। ଆପଣ ନିଜେ ଚିନ୍ତା କରୁନ୍। ଆର୍ ତାକୁ ବି ଆପଣଙ୍କର ମାଧ୍ୟମରେ କହୁଛେ ଯେ ଲୋକ ଭ୍ରମିତ କାହିଁକିରି କରୁଛନ୍। ଆଜି ଆଉ ଥରେ ସେ ଆପଣଙ୍କର ମାଧ୍ୟମରେ ଥରେ ସମାଜକେ କହୁନ୍, 10 ବରଷ ସେ ବିଧାୟକ ରହିଲେ, କେତେଟା ବାଲି ମାଫିଆକୁ ନାଁରେ ସେ କେସ୍ କରିଛନ୍, ବରଗଡ଼ କେସ୍ ହେଇଛେ, କେତେ ଟଙ୍କା ଫାଇନ୍ କରେଇଛନ୍, ଥରେ ସମସ୍ତଙ୍କର ସାମ୍ନାରେ ରଖୁନ୍। 10 ବରଷରେ ମୁଇଁ ଆପଣ ମାଧ୍ୟମରେ କହୁଛେ ଯେ ଇଏ 9, 8 ମାସ, 9 ମାସ ଭିତରେ ବରଗଡ଼ ଜିଲ୍ଲାରେ ଟୋଟାଲ 19ଟା ଏଫଆଇଆର୍ ହେଇଛି, ଯେନ୍ମାନେ ବାଲି ଚୋରି କରୁଥିଲେ। ଆଉ ସେ 19ଟା ଭିତରେ ଖାଲି 9ଟା ଏଫଆଇଆର୍ ବରଗଡ଼ ତହସିଲରେ ହେଇଛି। ଆପଣଙ୍କର ଟୋଟାଲ କଲେକ୍ସନ୍ କେତେ ହେଇଥିଲା ବିଗତ 10 ବରଷରେ, ସେ ଥରେ କହିଦଉ। ଆଉ ମୁଇଁ କହୁଛେ, ଇଏ 9 ମାସ 8 ମାସ ଭିତରେ 1,77,83,474 ଟଙ୍କା ରାଜସ୍ୱ କଲେକ୍ସନ୍ ହେଇଛି। ଆଉ ତାର ଭିତରେ ଖାଲି ବରଗଡ଼ର 1,03,38,482 ଟଙ୍କା ଖାଲି ବରଗଡ଼ରୁ ଆମେ କଲେକ୍ସନ୍ କରିଛୁ। ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଆପଣ ଦେଖିଥିବେ, 8-10 ଦିନ ହେଲାନ କେତେଟା ଗାଡ଼ି ଆପଣଙ୍କର ଥାନାରେ ଅଛି। ନଜିର ଅଛି କେବେ ଥାନାରେ ଗାଡ଼ି ରଖବାରଟା? ଗାଡ଼ି କାରକାରଟା ଲାଗୁଥିଲା, ବାଲି କିଏ ଚୋରି କରୁଥିଲା? ସରମ ନାଇଁ ଲାଗବାର ଏମାନଙ୍କୁ? ଇନୁ ପରେ ଯେନ୍ମାନେ ମ୍ୟୁନିସିପାଲିଟି ଇଲେକ୍ସନରେ ଏଇ ବାଲି ମାଫିଆ, ଜମି ମାଫିଆ ମାନେ ନିଷ୍ପତ୍ତି କରୁଥିଲେ କିଏ କ୍ୟାଣ୍ଡିଡେଟ୍ ହେବା ଯେ, ସିଏ କାଣା କଥା କହୁଛନ୍? ଯଦି ଦମ ଅଛେ ବେଲେ ଥରେ ବସିକିରି କଥାବାର୍ତ୍ତା ହେଇଯାଉ ଗୁଟେ ମଞ୍ଚରେ। ବୁଦ୍ଧିଜୀବୀ ଜାଗା ଏଇଟା। ବାଲି ଅଶ୍ୱିନୀ ଷଡ଼ଙ୍ଗୀ ବାଲି ପଇସାରେ ନାଇଁ ଚଲେ, ଜମି ମାଫିଆମାନଙ୍କୁ ଜମି ପଇସାରେ ନାଇଁ ଚଲେ। ସେ ଯେନ୍ କଥା କହୁଛନ୍, କେନ୍ ଜାଗାରେ କହିଛନ୍ ଆଉ କେନ୍ ଏଙ୍ଗଲରେ କହିଛନ୍, ଥରେ ଭଲ କରି ଚିନ୍ତା କରୁନ୍। 10 ବରଷ ଭିତରେ ବରଗଡ଼କେ ବର୍ବାଦ କରିଦେଲେ। ଆଉ ବାଲି ଚୋରି କାଣା କରବେ? ବାଲି ତ ସବୁ ଖାଇସାରିଲେନ, ଜିରାର ଶିରା କାଢ଼ି ସାରିଲେନ, ବାଲି ନାଇଁ ନ, ଖୋଜିଲେ ବାଲି ନାଇଁ ମିଲବାର। ଆଜି ଜିରା ନଦୀକେ କଲୁଷିତ କରିଦେଲେ, ବାଲି ନେଇଗଲେ, ସାଇଡ୍ ସାଇଡ୍ରୁ ମାଟି କାଢ଼ିଦେଲେ, ସାଇଡ୍ରେ ଜମି କିଣିଲେ। କିଏ କେତେ କାଣା କରିଛେ ବରଗଡ଼ର ସମସ୍ତଙ୍କୁ ଜଣା ଅଛି। ଆଉ ମୋର୍ ନାଁରେ ଏଲିଗେସନ୍ ଥରେ ଦେଖେଇ ଦଉନ୍ ଖାଲି। ମୁଇଁ ତ ଏଇ କଥା କହୁଛେ ଯେ ସେମାନେ ଜମି ମାଫିଆ ସାଙ୍ଗେ, ବାଲି ମାଫିଆ ସାଙ୍ଗେ ମିଶିକିରି ବେପାର କରୁଥିଲେ ବୋଲିକିରି ଆପଣଙ୍କ ମାଧ୍ୟମରେ ମୁଁ କହୁଛେ। ମୋ ନାଁରେ ଥରେ ଏଲିଗେସନ୍ ଦେଖେଇ ଦଉନ୍।
ତ ଯଦି ସେମାନେ ଏଲିଗେସନ୍ ଯେନ୍ ଆନୁଛନ୍, ଆଉ ଗୁଟେ ଯେ ତାକର୍ ହାତେ ଇଡି ଅଛି, ତାକର୍ ହାତେ ସିବିଆଇ ଅଛି, ଯଦି ମୁଇଁ ବ୍ଲାକ୍ ମନି 1 ଟଙ୍କା ବି ଯଦି କମେଇଛେଁ ବେଲେ ସେଟା ଆମର୍ ନାଁରେ ଇଏ କର।
ବ୍ଲାକ୍ ମନି, ହ୍ୱାଇଟ୍ ମନି ପାଖକେ ମୁଇଁ ନାଇଁ ଯିବାର। କାଲି ଯେତେବେଲେ କେନ୍ସି ନା କେନ୍ସି ଜାଗାରେ ପଡ଼ବା, ତାପରେ କହିବେ ଯେ ଆମକୁ ଏଇଟା ରାଜନୀତିକ ହିଂସା ପରାୟଣ ହେଇକିରି ଏଇଟା କରୁଛନ୍ କହିବେ। ତ ମୁଇଁ ହେ ପାର୍ଟକେ ନାଇଁ ଯିବାର। କାଣା କରୁଥିଲେ କାଣା ନାଇଁ ସମସ୍ତେ ଜାଣିଛନ୍। ବରଗଡ଼ରେ କାଣା ହଉଥିଲା, ଜମି ବାଡ଼ି କାରବାର କେନ୍ତା ହଉଥିଲା, ଜମି ମାଫିଆମାନଙ୍କର ଉତ୍ପାତ କେନ୍ତା ଚାଲୁଥିଲା, ବାଲି ମାଫିଆମାନଙ୍କର ଉତ୍ପାତ କେନ୍ତା ଚାଲୁଥିଲା। ଆଉ ଯେତ୍କି ଲୋକର ଆଜି ଏଫଆଇଆର୍ ହେଇଛି, ଯେତ୍କି ଲୋକର ନାଁରେ କଲେକ୍ସନ୍ ହେଇଛି, ତାଙ୍କର ନାଁ ଥରେ ପ୍ରକାଶ କରମି କେଁ? ଯଦି ପ୍ରକାଶ କରମି ବେଲେ ଦେଖିବେ, ସେଟା ସବୁ ବିଜୁ ଜନତା ଦଳର ଗୋଟେ ଗୋଟେ କର୍ମୀ। ଆର୍ ସେ କାଣା କଥା କହୁଛନ୍? କହୁ କହୁ ଇମେଚୁରିଟି ବା ବଜାର ନାଁରେ ହେଇଯାଇଛନ୍, ହଉ ହଉ ହେଇଯାଇଥିଲେ, ଆଉ କିଛି ବି କହିଦଉଛନ୍।